ଧାନ ସମ୍ପୂର୍ଣ୍ଣ ପାଚିଗଲାଣି। ଯାହା ତ ରୋଗ ପୋକ ଜଉଆ ଲାଗିକି ଯାହା ନଷ୍ଟ ହେଇଥିଲା, କିନ୍ତୁ ପୁଣି କିଛି ଦିନ ପୂର୍ବରୁ ଗୋଟେ ଲଘୁଚାପ ହେଇକି ଧାନକୁ ସବୁ ଶୁଆଇ ଦେଇଛି। ବାଧ୍ୟ ହେଇକି ଆମେ ଲୋକ ଯେଉଁଠି 5 ଜଣ ଲାଗିବା କଥା ସେଇଠି 20 ଜଣ ବା 15 ଜଣ କରିକି କାଟିକି ତାକୁ ଉଠଉଛୁ, କାହିଁକିନା ଧାନ ଆଗକୁ ଯେଉଁ ଲଘୁଚାପ ଆସୁଛି, ଯଦି ହେଇଯାଏ ଆମେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ଆମର। ଆମେ ଖାଇବା ପାଇଁ ଆପାତତଃ କିଛି ଯଦି ଅମଳ କରିଦେଉ, ଆମ ମାନେ ପିଲା ଛୁଆ ଶାନ୍ତିରେ ଚଳିବେ। ଆଉ ତେଣୁ ମଜୁରୀ ତ ଡବଲ ଯାଉଛି ଆମର। ଧାନ ଯାହା ଚାଷ କରିଥିଲୁ ତା ତ ଲାଭ ତ ହେବନି, କିନ୍ତୁ କିଛିଟା ଆଂଶିକ ଆମେ ଅମଳ କରିବା ପାଇଁ ଚେଷ୍ଟା କରୁଛୁ। ଲୋକ ବାକ ଲଗେଇ କାଟୁଛୁ। ଦେଖୁଛନ୍ତି ପାଣି କୀରକମ ଅଛି, ତାକୁ କାଟିକି ସବୁ ହିଡ଼ରେ ଶୁଖାଉଛୁ। ଆଉ ଆମେ ଆଉ କିଛି ନିରୁପାୟ ହେଇଗଲୁଣି ଯେ ବାର ବାର।
ଆଗକୁ ପୁଣି ଲଘୁଚାପ ବି ଅଛି।
ଆଗକୁ ପୁଣି ବଙ୍ଗୋପସାଗରରେ ଲଘୁଚାପ ଟିଭି ନ୍ୟୁଜ୍ରେ ହେଉଛି। ତେଣୁ ଆମେ ତରତରିଆ ହେଇ କିଛି ଲୋକ କରି କାଟିକି ହିଡ଼କୁ ଉଠଉଛୁ। ଯଦି ହେଇଯିବ ଆମେ ବର୍ବାଦ ହେଇଯିବୁ।
ଆଜ୍ଞା ସାର୍, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଉଛି ଆସନ୍ତାକାଲି ଶୁଣା ଯାହା ହେଉଛି। ତେଣୁ ଆମର ତ ଚାଷୀ ବର୍ତ୍ତମାନ ଏଇଭଳି ମଥାରେ ହାତ ଦେଇକି ବସୁଛୁ, ଯାଇକି ପୋକ ଲାଗିଥିବା ସତ୍ତ୍ୱେ ବିଲରେ ପାଣି ଅଛି, ଧାନ ଅମଳ ହେଇପାରିବନି। ଯଦି ବନ୍ୟା ହେଇଯିବ ଆକାର ଯଦି ଦେଖାଯାଏ ତାହେଲେ ପଡ଼ିଯିବ, ତାହେଲେ ଧାନ କାଟିବା କେମିତି? ତେଣୁ ତାଙ୍କୁ ନେଇକି ଆମେ ବହୁତ ଚାଷୀମାନେ ଚିନ୍ତାରେ ଅଛୁ, ଯାହାକି ଧାନ ଅମଳ କରି ଛାଙ୍କିକି ଶୁଖେଇବାକୁ ହେଉଛୁ। ଚାଷୀମାନେ ବହୁତ ଦିଗଦାର ହେଉଛୁ, ଯାହାକି ଆମର ଅର୍ଥ ଯାହା ଖର୍ଚ୍ଚ କରୁଛୁ ତାହେଲେ ଅର୍ଥ ପାଇବା ଭଳି ଆଉ ଆମ ପାଖରେ ସମ୍ବଳ ନାହିଁ। ତେଣୁ ଆମେ ତାଙ୍କୁ ବହୁତ ଯାହାକି କଷ୍ଟମଷ୍ଟ କରି କିଛି ଶୁଖେଇକି ଅମଳ କଲେ ଆପଣ ନିଶ୍ଚିତ ଆମେ ଭାବୁଛୁ ଯେ କିଛିଟା ପାଇପାରିବୁ କି, ସେଇ ଆଶା ନେଇକି ଆମେ ଆଗକୁ ଚାଲିଛୁ ଯେ ଅମଳଟା ହେବା ଲାଗି। ତେଣୁ ବର୍ତ୍ତମାନ ସମସ୍ୟା ଯାହା ଦେଖାଦେଲାଣି, ପୋକ ଯାହା ଖାଇଯାଇଛନ୍ତି, ଆମେ ବର୍ତ୍ତମାନ ଲସ୍ରେ ଚାଲିଛୁ। ତେଣୁ ଧାନ ତ ସେ ଏତେ ଅନୁସାରେ ନାହିଁ। ତେଣୁ ଆମେ କ'ଣ କରାଯିବ? ଯଦି ବର୍ଷା ହେଇଯାଏ ତେଣୁ ଆମର ଧାନ ଭାସିଯିବ ବା ପଡ଼ିଗଲେ ପଚିଯିବ, ଯାହାକି ଅମଳ ଟୋଟାଲ ଚାଲିଯିବ। ତେଣୁ ଆମେ ତ ଚାଷୀ ବହୁତ ଦୁଃଖରେ ବର୍ତ୍ତମାନ ଏଇଖିଣା ଚିନ୍ତାରେ ଅଛୁ।
ସେଥିପାଇଁ ଧାନ କରୁଛନ୍ତି।
ଆଜ୍ଞା, ଏଇଟା ହେଉଛି ଧାନ ହେଇଛି ଆମର 5 ଏକର ଭଳି ଧାନ ହେଇଛି ବର୍ତ୍ତମାନ, ଯାହାକି ପୁରା ଏକଦମ ବର୍ବାଦ ହେଇଯିବା ଉପରେ ଆମେ ଚାଷୀ ଅଛୁ। ସବୁ ପାଚିଗଲାଣି ଧାନ ତ ଏକଦମ ଦେଖୁଛନ୍ତି, ପୁରା ଏପଟେ ସବୁ ପୁରା ଲାଲ ଆକାରରେ ଦେଖାଯାଉଛି।
ଧାନ ବର୍ଷା କାଲି ବଙ୍ଗୋପସାଗର ଲଘୁଚାପ ଆସୁଛି, ଆମେ ତରତରିଆ ହେଇକି କାଟି ପକାଉଛୁ। ଆଉ କଞ୍ଚା ଅଛି, ଆଉ କ'ଣ କରିବୁ? ଧାନ ତ କେହି ନେଉନାହାନ୍ତି, ଆଉ ଏଇ ସାଥ କଞ୍ଚା ମଞ୍ଚା କାଟିକି ପକାଇ ଦେଉଛୁ। ଆଉ କ'ଣ କରିବୁ? ବିକ୍ରି ତ ହେଇପାରୁନି।
କିଛି ଦିନ ଆଗରୁ ବର୍ଷା ହେଇଥିଲା।
କିଛି ଦିନ ଭିତରେ ବର୍ଷା ହେଉଥିଲା, ତାପରେ ପଡ଼ିଯାଇଛି କିଛି। ଆଉ କ'ଣ କରାଯିବ? ରୋଗ ବହୁତ ଧରୁଛନ୍ତି, ପୋକ ଧରୁଛନ୍ତି, ଅତିରିକ୍ତ ଚକଡ଼ା ପୋକ ଧରୁଛନ୍ତି, ମାଣ ମାଣ ଜମି ଖାଇ ଯାଉଛନ୍ତି। କ'ଣ କରାଯିବ? ବେପାରୀ ତ ନେଉନାହାନ୍ତି କେହି, କମ୍ ରେଟ୍ ନେଉଛନ୍ତି। କାଟିକି ପକାଇ ଦେଉଛୁ। ଆଉ ତାପରେ କାଲି ତ ଲଘୁଚାପ ହେବ ବୋଲି ସେଇ ନାଗି କାଟିକି ପକାଇ ଦେଉଛୁ। ଆଉ ସରକାର ତ ଆମ କଥା କିଛି ବୁଝୁନାହିଁ।
ବର୍ଷା ହେବାର ସମ୍ଭାବନା ଅଛି। ଆଉ ବର୍ଷା ତ ଆଗଥର ବର୍ଷା ହେଇଥିଲା, ବହୁତ ଭାବରେ ନଷ୍ଟ ହେଇଯାଇଛି, ତଳେ ବି ପଡ଼ିଯାଇଥିଲା ଧାନ କିଛି। ଆଉ ଏତେ ବର୍ଷା ହେଇଥିଲା ଯେ ବହୁତ ପାଣି ବି ଜମି ଯାଇଥିଲା। ଆଉ ସେଥିପାଇଁ ଆମେ ତରତର ହେଇ କାଟିଦେଲୁ। ଏବେ ବି ଶୁଖିନାହିଁ, ଆହୁରି ଶୁଖିବାକୁ ବାକି ଅଛି। କ'ଣ କରିବୁ ଆଉ, ବର୍ଷା ହେବାର ସମ୍ଭାବନା ଅଛି।
ଲଘୁଚାପ ସୃଷ୍ଟି ହେଲାଣି ଆଜ୍ଞା।
ହଁ, ଲଘୁଚାପ ସୃଷ୍ଟି ହେଇଛି, ସେଥିପାଇଁ ଆମେ ଜଲ୍ଦି କାଟିକି ନେଇଯିବୁ। ଆଉ
କେତେ ଏଇଖିଣା ସବୁ ମାନେ ଜମିରେ ପଡ଼ିଛି, ସବୁ ଶୋଇଯାଇଛି?
ମାଣେ 2 ମାଣ ପାଖାପାଖି ଜମିର ଶୋଇଯାଇଛି। କିଛି କଟା ହେଇଛି, ଆଉ କିଛି ରହିଛି। ଫେର ଲଘୁଚାପ ହେବାର ସମ୍ଭାବନା ଅଛି, ଆଉ ଏତେ କାଟିକି ନେଇ ହେବନି। ସେଥିପାଇଁ ଯେତିକି ଆମେ କାଟୁଛୁ ସେତିକି ନେଇଯାଉଛୁ। ଆଉ